ଜୟ ଜଗନ୍ନାଥ, ଗୁଡ଼୍ ମର୍ଣ୍ଣିଂ। ଆପଣମାନଙ୍କୁ ଆଉ ଗୋଟେ ନୂଆ ବ୍ଲଗ୍କୁ ସ୍ୱାଗତ ଜଣାଉଛି। ଆଜି ଆମେ ଗୋଟେ ମନ୍ଦିର ଦର୍ଶନ ପାଇଁ ଯାଉଛୁ। ଆମର କାରଣ କ'ଣ ମାନେ ଆଜି ଚୈତ୍ର ମାସ ମଙ୍ଗଳବାର ଦିନ, ସେଥିଯୋଗୁଁ ଆମେ ଗୋଟେ ମା ଠାକୁରାଣୀଙ୍କ ମନ୍ଦିରକୁ ଯାଉଛୁ। ଆଉ ସେଇଟା ଆପଣମାନେ ଦେଖିପାରିବେ କି କେମିତି ଅଛି। ଆଜି ଆମେ ଦର୍ଶନ କରିକି ଆସିବୁ। ଶେଷରେ ମନ୍ଦିର ପାଖକୁ ପହଞ୍ଚିଗଲୁ ଆମେ। ପ୍ରଥମ ଶ୍ରୀ ଗଣେଶ ମହାପ୍ରଭୁ ଅଛନ୍ତି।
ଚୈବ ସମୁଦ୍ରମନସୋ।
ପାପହಂ ପାପକର୍ମହಂ ପାପହಂ ପାପ ସମ୍ଭବ ତ୍ରାହି ମାಂ ବିରୂପାକ୍ଷୁ ସର୍ବ ପାପ ହର ସର୍ବ ଦୁଃଖ ସର୍ବବ୍ୟାଧି ହର ସର୍ବକ୍ଲେଶ ମଧୁମାନ ସୁନାରାବ।
ସତ୍ୟନାରାୟଣ।
ସତ୍ୟନାରାୟଣ ଧର୍ମଭଦ୍ରಂ।
ରୋଜା।
ରୋଜା ତସ୍ୟ ସକଳ କୁଟୁମ୍ବସ୍ୟ ଆୟୁ ଆରୋଗ୍ୟ କାଳିକା ପୀଠେ ଧୂପଦୀପ ନୈବେଦ୍ୟାୟ ସମର୍ପୟାମି। ଆଦିକନ୍ୟେ ମହାମୁଦ୍ରା କନିଷ୍ଠା କାଳକନ୍ୟେ ଚନ୍ଦ୍ର ଶ୍ରବଣାଦିନାଥ ପରିତ୍ରାଣ ପରାୟଣୀ ସର୍ବସାଧ୍ୟ ଦେବୀ ନାରାୟଣ ନମସ୍ତେ। ଧ୍ୟାୟେ ଶୁଭ ଚିତ୍तं ଚାରୁହାସିନୀ ସର୍ବଲକ୍ଷଣ ସମ୍ପୂର୍ଣ୍ଣ ମଧ୍ୟଯୁଗଶେଖରା ଶଙ୍ଖଚକ୍ରାଧରାମଶ୍ରେଣୀ ଧ୍ୟାୟେ ମଧ୍ୟଦେଶବାହିନୀ ମୁକ୍ତାରାମଶ୍ରୀଗନ୍ଧାं ମୁନିବେଷ୍ଟପାଠକେ ସିଦ୍ଧଦେବଗଣାଧିଷ୍ଠं କୁମାରୀ ବିଶ୍ୱସେବିତା ସର୍ବକାମं ପ୍ରଦା ଦୁର୍ଗା ବରଦା ଭକ୍ତବତ୍ସଲା।
ନମସ୍କାର। ଏଇଟା ମନ୍ଦିରର ଚତୁର୍ଦିଗର ଦୃଶ୍ୟଟା ଦେଖନ୍ତୁ। ସବୁ କଦଳୀ ଗଛ ଲଗା ହେଇଛି, ନଡ଼ିଆ ଗଛ ଲଗା ହେଇଛି, ଆଉ ନଡ଼ିଆ ମଧ୍ୟ ସାଇଡ଼ରୁ ତୋଳୁଛନ୍ତି ପଇଡ଼। ଦେଖନ୍ତୁ। ପଇଡ଼ କାଢୁଛନ୍ତି ଉପରୁ।
ନମସ୍ତେ ସାରା ମାଗ ଶଙ୍କର ଭବାନୀ ଦୟାକରି ମତେ ମାଗ ଭଜନାଶିନୀ ସୁଜିଲା ସମୁଦ୍ର ମାଗ ମୁନିଲା ମଙ୍ଗଳା ଉତ୍ତରେ ପୁରୀରେ ମାଗ ଢାଳ ମଙ୍ଗଳା ସୁଖା ସହୋଦରେ ମାଗ ବନ୍ଧୁଗଣ ନାହିଁ ବିପତ୍ତି କାଳରେ ମାଗ ସୁରତି ମହାମାଇ ଲହ ଲହ ଦିବ୍ୟା ମାଗ ସିନ୍ଦୁରଂ ଖମଣ୍ଡି କୋଣାର୍କ ମାଗ ହେ ରାମଚଣ୍ଡୀ ପୁରୁଷୋତ୍ତମ ମାଗ ଗୌରୀ ବନା ଦ୍ୱାଦଶ ରାମ ଦେବୀ ଯାଏ।
ଏ ଦୁଇଟା ରୁମ୍ ଦେଖୁଥିବେ, ଏ ଦୁଇଟା ରୁମ୍ରେ ପୂଜାରୀମାନେ ରହୁଛନ୍ତି। ଏଠାରେ ପୂଜାରୀମାନଙ୍କର ରହିବାକୁ କୋଠା ଘର ବନା ହେଇଛି। ଆଉ ଏପଟେ ସବୁ ରୋଷେଇ କରିବା ପାଇଁ, ଭୋଜି ଭାତ ହେଲେ ରୋଷେଇ କରୁଛନ୍ତି ଏଇଠି। ଏସବୁ କଦଳୀ ଗଛ ଲାଗିଛି, ନଡ଼ିଆ ମଧ୍ୟ କାଟୁଛନ୍ତି, ଦେଖନ୍ତୁ ନଡ଼ିଆ। ଏଇଟା ଯଜ୍ଞଶାଳାଟା।
ବର୍ଷ ତଳେ ଏଠାରେ ଯଜ୍ଞ ହୋଇଥିଲା, ହୋମ ଯଜ୍ଞ। ଆଜି ଚୈତ୍ର ମାସ ମଙ୍ଗଳବାର ତୃତୀୟ ପାଳି, ସେଥିଯୋଗୁଁ ଲୋକମାନେ ତାକୁ ଦର୍ଶନ ପାଇଁ ଆସୁଛନ୍ତି। ଆଉ ଗାଁର ମଧ୍ୟ କିଏ ସେ ମହାପ୍ରଭୁ ଚାଲୁଛନ୍ତି, ମାନେ ଗଜମୁଆ ଧରିକି ମହାପ୍ରଭୁଙ୍କ ପାଖକୁ ଆସୁଛନ୍ତି। ଦେଖନ୍ତୁ, ସେପଟରୁ ଆସୁଛନ୍ତି ସମସ୍ତେ। ଦେଖିଲ ନା, ଆସିଲା ମହାପ୍ରଭୁ ଗଜମୁଆ ଧରିକି ଆସିଲେ ସବୁ। ଏଠାରେ ପୂଜା ହୁଏ। ତ ଦେଖିଲେ, ଆଜିର ବ୍ଲଗ୍ଟି ମୁଁ ଏଠି ସମାପ୍ତ କରିବାକୁ ଚାହୁଁଛି। ଦେଖିବେ, ଟିକେ ସେୟାର କରିବେ, ଲାଇକ୍, ତାହେଲେ ଭୁଲ ଥିଲେ କ'ଣ ହେଲେ କମେଣ୍ଟ କରି କହିବେ, ଜଣାଇବେ ମୋତେ। ତ ବ୍ଲଗ୍ଟି କେମିତି ଲାଗିଲା? ପୁଣି ଅନ୍ୟ ବ୍ଲଗ୍ ପର୍ଯ୍ୟନ୍ତ ଆପଣମାନଙ୍କୁ ଧନ୍ୟବାଦ।